ଡିଫେଣ୍ଡିଂ ଚାମ୍ପିୟନକୁ ହରାଇଲା ବିଶ୍ୱକପ୍ କେବେ ନେଇନଥିବା ଦଳ। ଶୋଚନୀୟ ପରାଜୟ ଘଟିଲା ଡିଫେଣ୍ଡିଂ ଚାମ୍ପିୟନର। ପୂର୍ବ ମ୍ୟାଚ୍ ହାରିଥିଲା, ଏବେ ବି ହାରିଲା। ଇଂଲଣ୍ଡକୁ ତଳେ ପକେଇକି ହରାଇଲା ଦକ୍ଷିଣ ଆଫ୍ରିକା। ପଡ଼ିଆ ମଝିରେ ଇଂଲଣ୍ଡର ମୁଣ୍ଡ ନଇଁଗଲା। ହଁ ଆଜ୍ଞା, ଚାଲିଛି ବିଶ୍ୱକପ୍ରେ ଜୋରଦାର ମ୍ୟାଚ୍। ଦଳମାନେ ଜୋରଦାର ପ୍ରୟାସ କରୁଛନ୍ତି ମ୍ୟାଚ୍କୁ ଜିତିବା ପାଇଁ। ପୂର୍ବ ବିଶ୍ୱକପ୍ରେ ଯେଉଁ ଦଳ ସବୁ ଭଲ ପ୍ରଦର୍ଶନ କରିଥିଲେ, ସେହି ଦଳ ଚଳିତ ବିଶ୍ୱକପ୍ରେ ଖରାପ ପ୍ରଦର୍ଶନ କରିଛନ୍ତି, ଯେଉଁ ତାଲିକାରେ ସାମିଲ ହୋଇଛି ଇଂଲଣ୍ଡ। ପୂର୍ବ ବିଶ୍ୱକପ୍ରେ ୱିନର ହୋଇଥିଲା ଇଂଲଣ୍ଡ, ଏଥର କିନ୍ତୁ ଚାରି ପାଞ୍ଜିରୁ ଯାଇଛି। ଦକ୍ଷିଣ ଆଫ୍ରିକାଠାରୁ ଶୋଚନୀୟ ପରାସ୍ତ ହୋଇଛି ଇଂଲଣ୍ଡ। ଦକ୍ଷିଣ ଆଫ୍ରିକା 400 ରନ୍ର ବିଜୟ ଲକ୍ଷ୍ୟ ଦେଇଥିବା ବେଳେ 170 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି ଇଂଲଣ୍ଡ। ଯଦି ଦେଖିବା, ଇଂଲଣ୍ଡ ଚାରିଟି ମ୍ୟାଚ୍ରୁ ଗୋଟିଏ ମ୍ୟାଚ୍ରେ ବିଜୟ ହାସଲ କରିଥିବା ବେଳେ ତିନିଟି ମ୍ୟାଚ୍ରେ ପରାଜୟ ହୋଇଛି। ଠିକ୍ ସେହିଭଳି ସାଉଥ ଆଫ୍ରିକା ମଧ୍ୟ ଚାରିଟି ମ୍ୟାଚ୍ରୁ ତିନିଟିରେ ବିଜୟ ହାସଲ କରିଥିବା ବେଳେ ଗୋଟିଏରେ ପରାଜୟ ହୋଇଛି। ଯାହାପରେ ସାଉଥ ଆଫ୍ରିକା ତୃତୀୟ ସ୍ଥାନରେ ଥିବାବେଳେ ଇଂଲଣ୍ଡ ରହିଛି ନବମ ସ୍ଥାନରେ। ଦକ୍ଷିଣ ଆଫ୍ରିକାର ବୋଲିଂ ଆଗରେ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡର ବ୍ୟାଟିଂ ଲାଇନ୍ ଅପ୍ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। କେବଳ ନବମ ଓ ଦଶମ ସ୍ଥାନରେ ଆସିଥିବା ଗସ୍ ଅଟକିନସନ୍ ଓ ମାର୍କ ଉଡ୍ କିଛି ସମୟ ତିଷ୍ଠି ରହି ଲଢ଼େଇ କରିଥିଲେ। ମାର୍କ 43 ରନ୍ ଓ ଅଟକିନସନ୍ 35 ରନ୍ କରିଥିଲେ। ଏହି ମ୍ୟାଚ୍ରେ ଇଂଲଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ଦକ୍ଷିଣ ଆଫ୍ରିକା ପ୍ରଥମ ଓଭରରେ କ୍ୱିଣ୍ଟନ ଡିକକଙ୍କ ୱିକେଟ୍ ହରାଇଥିଲା। ତେବେ ରିଜା ହେଣ୍ଡ୍ରିକ୍ସ ଓ ଦୁସେନ୍ ବିସ୍ଫୋରକ ବ୍ୟାଟିଂ କରି ଦଳୀୟ ସ୍କୋରକୁ ଦ୍ରୁତ ଗତିରେ ଆଗେଇ ନେଇଥିଲେ। ହେଣ୍ଡ୍ରିକ୍ସ 85 ଓ ଡୁସେନ୍ 60 ରନ୍ କରିଥିଲେ। ତେବେ ପ୍ରକୃତ ବିସ୍ଫୋରକ ବ୍ୟାଟିଂର ପ୍ରଦର୍ଶନ କରିଥିଲେ ହେନେରିକ୍ କ୍ଲାସେନ୍। ସେ ମାତ୍ର 67 ବଲ୍ ଖେଳି 109 ରନ୍ କରିଥିଲେ। ସେହିପରି ମାର୍କୋ ଜାନସେନ୍ ମଧ୍ୟ 75 ରନ୍ କରିଥିଲେ। ଦକ୍ଷିଣ ଆଫ୍ରିକା ନିର୍ଦ୍ଧାରିତ 50 ଓଭରରେ 7 ୱିକେଟ୍ ହରାଇ 399 ରନ୍ କରିଥିଲା। Bureau report, Odisha Bhaskar.